ସ୍ୱର୍ଗତ ଦାମ ରାଉତ ଓଡ଼ିଶା ରାଜନୀତିର ଜଣେ ଧୁରନ୍ଧର ନେତା ନେତୃତ୍ୱ ଥିଲେ। ଆମର ତାଙ୍କ ସହିତ 80 ମସିହାରେ ବିଶେଷ ଭାବରେ ଯେତେବେଳେ ଛାତ୍ର ରାଜନୀତିକି ଆସିଲୁ ଏବଂ 84 ମସିହା ଯେଉଁ ଛାତ୍ର ଆନ୍ଦୋଳନ ହେଲା ଜାନକୀ ପଟ୍ଟନାୟକ ସରକାରଙ୍କ ବିରୁଦ୍ଧରେ, ବୁର୍ଲାର ପାୱାର ଚ୍ୟାନେଲରେ ଯେଉଁ 13ଟା ଇଞ୍ଜିନିୟରିଂ ଛାତ୍ର ମରିଥିଲେ ଏବଂ ସେତେବେଳେ ଯେଉଁ ଛାତ୍ର ଆନ୍ଦୋଳନ ହେଇଥିଲା, ସେ ସମୟରେ ତାଙ୍କର ଯେଉଁ ଛାତ୍ରମାନଙ୍କ ପ୍ରତି ଯେଉଁ ମାର୍ଗଦର୍ଶନ ତାହା ସବୁଦିନ ପାଇଁ ଆମର ମନେ ରହିବ। ଯଦି ଦାମବାବୁଙ୍କ କଥା କହିବେ ତାହେଲେ କିପରି ଭାବରେ ଦଳ ପାଇଁ ଦଳକୁ କିପରି ଭାବରେ ଉପସ୍ଥାପିତ କରାଯାଏ, ବିରୋଧୀ ଦଳ ଯଦି ଯେଉଁ ସମାଲୋଚନା ତାକୁ କିପରି ଭାବରେ ଉତ୍ତର ଦିଆଯାଏ, ବିଶେଷ ଭାବରେ ବିଧାନସଭାରେ ଯେତେବେଳେ 9 ମସିହାରେ ଆମେ ଆସିଲୁ ଆଉ ତାପରେ କିପରି ଭାବରେ ବିଧାନସଭାରେ ନିଜକୁ କେବଳ ନିଜର ସମସ୍ୟାକୁ କିପରି ଭାବରେ ଉପସ୍ଥାପିତ କରାଯାଏ, ସରକାରଙ୍କୁ କିପରି ଭାବରେ ଉପସ୍ଥାପିତ କରାଯାଏ ଏବଂ ତା ସହିତ ବିରୋଧୀ ଦଳର ଯେଉଁ ସମାଲୋଚନା ତାକୁ କିପରି ଭାବରେ ଖଣ୍ଡିତ କରାଯାଏ, ଏ ସମସ୍ତ କଥା ଯଦି କାହାଠାରୁ ପୁରା ନିଛଟକ ଭାବରେ ଯଦି ଦେଖିବାର ଅଛି, ଶିଖିବାର ଅଛି, ସେ ନିଶ୍ଚିତ ଭାବରେ ଦାମୋଦର ରାଉତ। ଏବଂ ତାଙ୍କର ବକ୍ତବ୍ୟ ଯଦି ଆପଣ ଦେଖିଥିବେ ଗୋଟେ ଗଣମାଧ୍ୟମରେ, ବିଶେଷ ଭାବରେ ପ୍ରିଣ୍ଟ ମିଡ଼ିଆରେ ଯେତେବେଳେ ଆସିଲା, କହୁ କହୁ କହିଦେଲେ, ଏଇ ଯେଉଁ ଶବ୍ଦଟି ଯେତେବେଳେ ଘଟଣା ଗଣମାଧ୍ୟମରେ ଗୋଟେ ଚର୍ଚ୍ଚିତ ଶବ୍ଦ ହେଇଥିଲା, ଏ ନିଶ୍ଚିତ ଭାବରେ ଦାମବାବୁଙ୍କ ପାଇଁ ତାଙ୍କ ମନ ଭିତରେ ଯେତେବେଳେ ଯେଉଁ କଥା ଆସେ, ଯାହା ସେ ଉପସ୍ଥାପନ କରିବାକୁ ଚାହାନ୍ତି, ଯାହା ସେ କହିବାକୁ ଚାହାନ୍ତି, ତାକୁ ସେ ନିର୍ଭୟରେ ନିର୍ଭୀକ ଭାବରେ ଉପସ୍ଥାପନ କରିପାରିଥାନ୍ତି। ଇଏ ହେଉଛି ଗୋଟେ ତାଙ୍କର ସ୍ୱତନ୍ତ୍ର ବିଶେଷତ୍ୱ ଥିଲା ରାଜନୀତିରେ, ଯାହା ସମସ୍ତ ରାଜନୈତିକ ଲୋକଙ୍କ ପାଇଁ ଏକ ମାର୍ଗଦର୍ଶନ ରହିବ। ସମସ୍ୟା ତ ଆସିବ, କିନ୍ତୁ ସମସ୍ୟାକୁ ସାମ୍ନା କରିବା, ମୁକାବିଲା କରିବାର ଯେଉଁ ତାଙ୍କ ଭିତରେ ଦୃଢ଼ତା, ତାହା ସବୁଦିନ ପାଇଁ ମନେ ରହିବ ଏବଂ ରାଜ୍ୟ ରାଜନୀତିରେ ଦାମବାବୁଙ୍କର ଆବର୍ତ୍ତମାନ ଏକ ସବୁଦିନ ପାଇଁ ଏକ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ କରିଛି, ଏଥିରେ କିଛି ନାହିଁ। ବିଜୁ ଜନତା ଦଳର ଅପୂରଣୀୟ କ୍ଷତି ହେଇଛି, ରାଜ୍ୟ ରାଜନୀତିରେ ଏକ ମଧ୍ୟ ଅପୂରଣୀୟ କ୍ଷତି ହେଇଛି।
ଦାମବାବୁଙ୍କ ବିୟୋଗ ନିଶ୍ଚିତ ଭାବେ ଆମ ପାଇଁ, ଆମ ଦଳ ପାଇଁ, ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ 70 ଦଶକରୁ ତାଙ୍କ ସହିତ ସମ୍ପର୍କ ଏବଂ ଆମ ଛାତ୍ର ରାଜନୈତିକ ଜୀବନରୁ ବହୁ କ୍ଷେତ୍ରରେ ସିଏ ଆମକୁ ସହଯୋଗ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ବିଜୁବାବୁଙ୍କ ସରକାରରେ ସେ ଯେତେବେଳେ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ, ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି ଏବଂ ସଫଳତାର ସହିତ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବାର ଉପଦେଶ ସିଏ ଦେଇଛନ୍ତି। ଏବଂ ଓଡ଼ିଶା ବିଧାନସଭାକୁ 95 ମସିହାରେ ମୁଁ ଆସିବା ପରେ ସଦାବେଳେ ଆମମାନଙ୍କୁ ଦିଗ୍ଦର୍ଶନ ସିଏ ଦେଇଛନ୍ତି ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ରହିବା ପାଇଁ ଏବଂ ତାକୁ ସମାଧାନ କରିବା ପାଇଁ ଏବଂ ସରକାରଙ୍କର ଯୋଜନାକୁ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଆମର ଦିଗ୍ଦର୍ଶକ ଥିଲେ। ଆଜି ସେ ନାହାନ୍ତି, ଆମ ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ଜ୍ଞାପନ କରୁଛି।
ଦେଖନ୍ତୁ, ଅନୁଭୂତି କଥା ଆପଣ ଯେଉଁ କଥା ପଚାରୁଛନ୍ତି, ସେ ତ ସମଗ୍ର ଓଡ଼ିଶାବାସୀ ପାଇଁ ଦାମବାବୁ ଥିଲେ, ଦାମ ଭାଇ ଥିଲେ। ମୋ ପାଇଁ ମୋର ପ୍ରିୟ ଦାମ ବଡ଼ ବାପା ଥିଲେ। ସିଏ ମୋର ସ୍ୱର୍ଗତ ପିତାଙ୍କ ପାରିବାରିକ ବନ୍ଧୁ। ବହୁତ ସ୍ମୃତି ଅଛି। ମୋ ସ୍ୱର୍ଗତ ପିତାଙ୍କ ବାହାଘର ତାଙ୍କରି କ୍ୱାର୍ଟରରେ ହେଇଥିଲା, ଏ ପ୍ରକାର ସ୍ମୃତି ଅଛି। ମୁଁ ତାଙ୍କୁ ନାଁ ଧରି ଡାକେନି, ବଡ଼ ବାପା ବୋଲି ଡାକେ। ଆଜି ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ, ସମସ୍ତ ଓଡ଼ିଶାବାସୀ ମର୍ମାହତ। ଆଜି ଜଣେ ବିଚକ୍ଷଣ ରାଜନେତା, ଓଡ଼ିଶାର ଜଣେ ବରପୁତ୍ର, ତାଙ୍କୁ ଆଜି ଓଡ଼ିଶାବାସୀ ହରାଇଛନ୍ତି। ହୁଏତ ସେ ଶୂନ୍ୟସ୍ଥାନ କେବେ ପୂରଣ ନ ହୋଇପାରେ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କ ଶୋକସନ୍ତପ୍ତ ପରିବାର, ମୋର ପ୍ରିୟ ସମ୍ବିତ ଭାଇ, ପ୍ରୀତି ଅପା, ସମସ୍ତଙ୍କୁ ଭଗବାନ ସେତିକି ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏପରି ଏକ ଦୁଃଖଦ ଘଟଣାକୁ ସହ୍ୟ କରିବା ପାଇଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.